ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି ଅନ୍ତର୍ଗତ ନୂଆଗାଁ ପାଇକା ନଦୀ ଶଯ୍ୟାରୁ ଚାରୋଟି ମଣିଷ ଖପୁରି ଉଦ୍ଧାର କରାଯାଇଛି। କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ କୌଣସି ସୂତ୍ରରୁ ଖବର ପାଇ ନୂଆଗାଁ ପାଇକା ନଦୀ ବୁରୁଜ ପାଖ ନଦୀ ଶଯ୍ୟାରୁ ତିନୋଟି ଓ ଅନତଦୂର ନଦୀ ପଠାରୁ ଗୋଟିଏ ଖପୁରି ଉଦ୍ଧାର କରିଥିଲେ। ମଣିଷ ଖପୁରି ଗୁଡ଼ିକ ପୁରୁଣା ଜଣାପଡ଼ୁଛି। ଖପୁରି ଆଖପାଖରେ କଳସ, ପଇଡ଼, କିଛି ପୂଜା ସାମଗ୍ରୀ ପଡ଼ିଥିବା ଅନୁସନ୍ଧାନ ବେଳେ ଦେଖାଯାଇଛି। ଗୁଣିଗାରେଡ଼ି କିମ୍ବା ତନ୍ତ୍ର ପୂଜା ପାଇଁ କୌଣସି ବ୍ୟକ୍ତି ଏପରି କରିଥାଇ ପାରନ୍ତି ବୋଲି କୁହାଯାଇଛି।
କାଲି ଦିନ 3ଟା ବେଳେ ଆମକୁ ଖବର ମିଳିଲା ଯେ ନୂଆ ଗାଁ ବୁରୁଜ ପାଖରେ ପାଇକା ନଦୀରେ ଚାରୋଟି ଖପୁରି ପଡ଼ିଛି ବୋଲି, ନଈ ଭିତରେ ତିନିଟି ଆଉ ଗୋଟେ ବାହାରେ ପଡ଼ିଛି ବୋଲି। ଏ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ପୋଲିସ ଷ୍ଟାଫ୍ ସହିତ ଗଲି, ନଦୀ ଭିତରୁ ଖପୁରି ଗୁଡ଼ିକ ଉଦ୍ଧାର କଲି ଆଉ ଆମ ଷ୍ଟାଫ୍ମାନଙ୍କ ସହିତ ନଦୀର ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ପଶିକିନା ଆମେ ଖୋଜିଲୁ, କୌଣସି ପ୍ରକାର ହାଡ଼ କି କଙ୍କାଳ ମିଳିଲାନି। ନଦୀ ପଟରେ ଆମେ ନଡ଼ିଆ ଆଉ ସିନ୍ଦୁର ଲଗା କଳସୀ ଏଗୁଡ଼ା ପାଇଲୁ। ସନ୍ଦେହ କରୁଛୁ କୌଣସି ବ୍ୟକ୍ତି ଗୁଣିଗାରେଡ଼ି ପାଇଁକା ଆଣିଥିବ କି କ'ଣ ଇଏ କରିଛି, ସେ ବିଷୟରେ ତଦନ୍ତ ଚାଲିଛି। ଲୋକ କାଲି ନୂଆ ଗାଁର ଗୋଟେ ଲୋକକୁ ଆଣି ପଚରା ଉଚରା କରୁଥିଲୁ ଆଉ ସେଥିରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଏତେ ବାହାରିଲାନି। ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକା ଟ୍ରାଏ କରୁଛୁ, କ'ଣ ହେଉଛି ଜଣାପଡ଼ିବ।
ସେ ଖପୁରି ବର୍ତ୍ତମାନ କୋଉଠି ଅଛି?
ଖପୁରି ଗୁଡ଼ିକ ଆମେ ସେଇ ନଦୀ ପାଖରେ ଗୋଟେ ଗାତ ଭଳି ପୋତି ଦେଇଛୁ।
ପୋତି ଦେଇଛନ୍ତି?
ଆଜ୍ଞା।
ତାପରେ ଆଉ ବିଶେଷ କିଛି ତଦନ୍ତ ହବ?
ଆଜି ତଦନ୍ତ ହେବ, ଯାହା ତଦନ୍ତ ପରେ ଜଣାପଡ଼ିବ।
ପୋଲିସ ସ୍ଥାନୀୟ ଜଣେ ସନ୍ଦିଗ୍ଧକୁ ପଚରାଉଚରା କରି ଛାଡ଼ି ଦେଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏ ସମ୍ପର୍କରେ କୌଣସି ଅଭିଯୋଗ ନଥିବାରୁ ପୋଲିସ ଔପଚାରିକ ଅନୁସନ୍ଧାନ କରି ଖପୁରିଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସଂରକ୍ଷିତ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଅପମୃତ୍ୟୁ ମାମଲାରେ ବ୍ୟବଚ୍ଛେଦ ପରେ ଅଧିକାଂଶ ମଣିଷ ଶବ ନଦୀ ପଠାରେ ଫିଙ୍ଗି ଦିଆଯାଉଥିବା ବେଳେ କେହି ମଣିଷ ଖପୁରି ଏକାଠି କରି ଏପରି ଚର୍ଚ୍ଚା ପାଇଁ ଏପରି କରିଥାଇ ପାରନ୍ତି ବୋଲି କୁହାଯାଇଛି। Bureau report, Tishakha news.